ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ମୁଁ ପ୍ରଣାମ ନିବେଦନ କରୁଛି। ଅଶାନ୍ତ ବିଶ୍ୱରେ ମହାପ୍ରଳୟର ଆଜି ଅଷ୍ଟମ ନମ୍ବରଟି ଆଲୋଚନାର ବିଷୟବସ୍ତୁ ଅଟେ, ବେଲଗାମ ଜନ୍ମ ଓ ଜନସଂଖ୍ୟା ବୃଦ୍ଧି। ତେବେ ଆଲୋଚନା କଲେ ତ ବହୁତ ବିରାଟ ବଡ଼ ବି ହେବ। ତାର ପରିଣାମ କ'ଣ, କାହିଁକି ଆମେ ନିୟନ୍ତ୍ରଣ କରିବା, କାହିଁକି ଅନିୟନ୍ତ୍ରିତ ହେଲେ କ'ଣ, ନିୟନ୍ତ୍ରିତ ହେଲେ କ'ଣ, ତ ଅନେକ କଥା। ତ ମୁଁ ସଂକ୍ଷେପରେ ଗୋଟେ ଛୋଟ ଉଦାହରଣଟେ ଦେଉଛି। ବାଉଁଶ ଗଛ ପ୍ରାୟ ଅନେକଙ୍କ ଘର ବାରିରେ ଅଛି। ବାଉଁଶ ବୁଦାରେ ବେଳେବେଳେ ଫୁଲ ଫୁଟେ, ଫୁଲ ଫୁଟିକି ଧାନ ହୁଏ, ତାକୁ ବାଉଁଶ ଧାନ କୁହାଯାଏ। ସେ ବାଉଁଶ, ଗୋଟିଏ ବାଉଁଶ ଗଛରେ ଦୁଇ ଜଣ ମୂଷାମୂଷି ରହୁଥିଲେ। ସେମାନଙ୍କର ଗୋଟେ ଜନ୍ମ ନିୟନ୍ତ୍ରଣ ଥାଏ ଯେ ଭବିଷ୍ୟତରେ କାଳେ ଖାଦ୍ୟର ଅଭାବ ହେବ ଏବଂ ବାସସ୍ଥାନର ଅଭାବ ହେବ, ସେଥିପାଇଁ ଥରକୁ ଯୋଡ଼ିଏ ଲେଖା ସନ୍ତାନ ଜନ୍ମ କରୁଥିଲେ। କିନ୍ତୁ ବାଉଁଶ ବୁଦାରେ ଫୁଲ ଫୁଟିଲା, ଧାନ ହେଲା, ବହୁତ ଧାନ ଫଳିଲା। ଏ ଖବର ବିଲମାଳରେ ଯେଉଁ ମୂଷାମାନେ ରୁହନ୍ତି ସେମାନଙ୍କ ପାଖକୁ ପହଞ୍ଚିଗଲା। ଖରାଦିନ ବିଲମାଳରେ ଧାନ ନାହିଁ, ମାର୍ଗଶିର ମାସରେ ତ ଧାନ କଟାଇକି ଖଳାକୁ ଆସିଛି ନା, ତେଣୁ ଆଉ କ'ଣ କରିବେ? ଯେମିତି ଖବର ପାଇଲେ ଯେ ନିକଟରେ ଗୋଟିଏ ବିଲରେ ବାଉଁଶ ବୁଦା ଅନେକ ଅଛି, ସେଥିରେ ଫୁଲ ଫୁଟି ଧାନ ହେଇଛି, ଚାଲ ଛୁଆ ପିଲା ଧରି ଚାଲ, ସେଇଠି ରହିବା, ସେଇଠି ଖାଇବା। ଆସିଲେ ସବୁ ଛୁଆ ପିଲା, ସେଠି ରହିଲେ, ଖାଇଲେ। ଏତେ ପ୍ରଚୁର ଧାନ ଗଛ ଦେଖିକି, ନାଇଁ ଧାନ, ବାଉଁଶ ଧାନ ଦେଖିକି ସେମାନେ ଆତ୍ମବିଭୋର ହେଇଗଲେ, ଆନନ୍ଦରେ କୁରୁଳି ଉଠିଲେ। କାହାରି କିଛି ଶୁଣିବାର ନାହିଁ, ଖାଲି ଖାଇବା ପିଇବା ମୌଜ କରିବା, ମତୁଆଲା ହେବା, ଭବିଷ୍ୟତ ଯାହା ହଉ। ତେଣୁ ସେଇ ପୁରୁଣା ମୂଷାମୂଷି ମାନଙ୍କର ନିୟମ ନୀତିକୁ ଗ୍ରହଣ କଲେ ନାହିଁ, ଆମେ ମନ ଇଚ୍ଛା ଜନ୍ମ କରିବା। ଅର୍ଥାତ୍ ମୂଷାମାନଙ୍କର ଦେଖାଯାଏ, ମୂଷିମାନେ 3 4ଟାରୁ 8 9ଟା ପର୍ଯ୍ୟନ୍ତ ଥରକେ ସନ୍ତାନ ଜନ୍ମ ଦିଅନ୍ତି। ତ ପୁରୁଣା ମୂଷାମୂଷି ଥରକୁ 2ଟା ଲେଖାଏଁ ଜନ୍ମ ଦେଉଥିଲେ, କାରଣ ଭବିଷ୍ୟତଟା ତାଙ୍କର ଜାଣିଛନ୍ତି, ଖାଦ୍ୟ ଅଭାବ, ବାସସ୍ଥାନ ଅଭାବ ହେତୁ ନିଜର ବଂଶଜମାନଙ୍କ ଭିତରେ ଝଗଡ଼ା ହେବ, ହଣାକଟା ହେବ, ରକ୍ତାକ୍ତ ହେବ, ନିହତ ହେବେ, ଅଳ୍ପ ବଞ୍ଚିବେ, ଅଳ୍ପ ବଞ୍ଚିବେ। ତେଣୁ ସେମାନେ କ'ଣ କଲେ, ଅଳ୍ପ ବଞ୍ଚି ତାଙ୍କର ଏଇ ଯେଉଁ ଚିନ୍ତାଧାରା ଥିଲା ସେଇଟା ନବାଗତମାନେ ମାନିଲେ ନାହିଁ, ପ୍ରଚୁର ସନ୍ତାନ ସୃଷ୍ଟି କଲେ, ଯଦ୍ୱାରା ତାହା ହିଁ ଭୋଗିବାକୁ ହେଲା। ସେତେବେଳକୁ ପୁରୁଣା ମୂଷାମୂଷି ଦୁଇ ଜଣ ଦେଖିବାକୁ ନଥିଲେ, କିନ୍ତୁ ଫଳ ଭୋଗିଲେ। ତେଣୁ ବିଶ୍ୱର ବନ୍ଧୁଗଣ, ଆମେ କେବଳ ଆମ ଦେଶ କଥା ଚିନ୍ତା କରିବା ନାହିଁ, ସବୁ ଦେଶରେ ମଧ୍ୟ ନିଜର ଭବିଷ୍ୟତ ବଂଶମାନଙ୍କର ସୁରକ୍ଷା ପାଇଁ ଆମେ ନିଜକୁ ନିଜେ ସଜାଗ ହେବା। ନିଜର ବଂଶ ସୁରକ୍ଷା କରିବାକୁ ହେଲେ ବଂଶ କମ୍ ହେବା ଦରକାର, ମନେ ରଖିବା ଉଚିତ ଆଜ୍ଞା। ବଂଶ ବଢ଼ିଲେ କେବେ ବଂଶ ଭବିଷ୍ୟତରେ ସୁରକ୍ଷିତ ହେବ ନାହିଁ। ବାଉଁଶ ବୁଦାରେ ବାଉଁଶ ଧାନ ଖାଇ ମୂଷାମାନେ ଆତ୍ମବିଭୋର ହୋଇ ବଂଶ ବୃଦ୍ଧି କରି ଯେଭଳି ଭାବେ ଧ୍ୱଂସପ୍ରାପ୍ତ ହେଲେ, ଆମର ଭବିଷ୍ୟତ ମଧ୍ୟ ସେହିପରି ହେବ। ତେଣୁ ବନ୍ଧୁଗଣ, ବିଶ୍ୱର ସମସ୍ତ ଆତ୍ମୀୟ ବନ୍ଧୁଗଣଙ୍କୁ ମୁଁ ଅନୁରୋଧ କରୁଛି, ବିଷୟଟାକୁ ଗୁରୁତ୍ୱର ସହିତ ଶୁଣନ୍ତୁ, ଦେଖନ୍ତୁ ଏବଂ ବୁଝି ହୃଦବୋଧ କରନ୍ତୁ। ଆମେ ଯଦି ସଜାଗ ହେଇଯିବା, ଆମ ଦେଖିବାରେ, ଆମ ଆଦର୍ଶରେ ଅନ୍ୟ ବିଶ୍ୱବାସୀ ମଧ୍ୟ, ଅନ୍ୟ ରାଷ୍ଟ୍ରବାସୀ, ଅନ୍ୟ ଦେଶବାସୀ ମାନେ ମଧ୍ୟ ଆମ ଆଦର୍ଶକୁ ଗ୍ରହଣ କରିବେ। ଅନାଦର୍ଶରୁ କେବେ ଆଜ୍ଞା ଭଲ ଜିନିଷ ସୃଷ୍ଟି ହୁଏ ନାହିଁ। ଆମକୁ ଆଦର୍ଶବାଦୀ ହେବାକୁ ହେବ। ତଦ୍ୱାରା ଆମକୁ ଆଚରଣ କରିକି ବିଶ୍ୱର ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ସେଇ ରାସ୍ତାରେ ଅନୁଗାମୀ ହେବେ। ଏତିକି କହୁ କହୁ ଅନେକ ତ କହିଲି। ଯଦି ଆତ୍ମୀୟ ବନ୍ଧୁମାନଙ୍କ ମଧ୍ୟ ହୃଦୟରେ କିଛି ଦୁଃଖଦାୟକ ହେଇଥାଏ, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି। ସମସ୍ତ ଆତ୍ମୀୟ ବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି।